ନମସ୍କାର ଶ୍ରୋତାବନ୍ଧୁ, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ଆଗାମୀ ଦିନରେ ଆସୁଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ସେହି ଉପଲକ୍ଷେ ମୋ କବିତା ଉଡ଼େ ତିରଙ୍ଗା। ଉଡ଼େ ଫର ଫର ତିରଙ୍ଗା ଆମର, ଆସୁଛି ଆଗକୁ ଅଗଷ୍ଟ 15। ଆସ ସବୁ ମିଶି ପ୍ରତିଜ୍ଞା କରିବା, ବିଶ୍ୱ ଦରବାରେ ତା ନାମ ରଖିବା। ବୀର ପ୍ରସବିନୀ ଭାରତ ଜନନୀ, ବୀରଙ୍କୁ ଜନମ ଦେଇଛି ସେ ପୁଣି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ସର୍ଦ୍ଦାର, ଯୋଗ୍ୟତମ ସୁତ ଭାରତ ମାତାର। ରଚିଲେ ସ୍ୱାକ୍ଷର ମଧୁ ଜୟଗୁର, ବିବେକାନନ୍ଦଙ୍କୁ ଚିହ୍ନିଲା ସଂସାର। ଖୁଦିରାମ ବୋଷ, ଆଜାଦ ଭଗତ, ଦେଇଗଲା ପ୍ରାଣ ଶିବାଜୀ ରାଉତ। ବୀରେ ସୁରେନ୍ଦର, ଲକ୍ଷ୍ମଣ ନାୟକ, ମଙ୍ଗଳ ପାଣ୍ଡେ ତ ଏ ମୁଖ୍ୟ ଧାରକ। ସ୍ୱାଧୀନତା ପାଇଁ କରିଲେ ଲଢ଼େଇ, ପ୍ରାଣ ବଳି ଦେଲେ ଏ ତିରଙ୍ଗା ପାଇଁ। ଶହ ଶହ ବୀର ଦେଇଣ ଜୀବନ, ଭାରତ ମାତାକୁ କରିଲେ ସ୍ୱାଧୀନ। ଆଜି ବି ବହୁଛି ସେ ଗଙ୍ଗାର ଧାର, ହିମାଳୟ ପରା ମୁକୁଟ ତାହାର। ଧନ୍ୟ ସେଇ ବୀର ଜନମ ନେଇଣ, ପୁଲୱାମା ଠାରେ ଦେଇଗଲେ ପ୍ରାଣ। ଶତ୍ରୁ ଦେଶ ଯାଇ ସେ ଅଭିନନ୍ଦନ, ଫେରିଲେ ଦେଶକୁ ରଖି ସ୍ୱାଭିମାନ। ଗଲବାନା ଠାରେ ଚୀନ ଆକ୍ରମଣ, ଦେଲେ ତା ଉତ୍ତର 20 ଯବାନ। ନେବାରେ ଜନମ କୋଳରେ ତାହାର, ପ୍ରାଣ ଦେଇ ଆମ ରଖିବା ତା ନାମ। ଏଇ ମୋ ଭାରତ ଜଗତେ ବିଦିତ, ମୋ ଭାରତ ପାଇଁ ମୁହିଁ ଗର୍ବିତ। ତୁମ ବଳିଦାନେ ହେ ସଂଗ୍ରାମୀ ବୀର, ଦେଶ ପାଳୁଅଛି ଅଗଷ୍ଟ 15। ଦେଶ ପାଳୁଅଛି ଅଗଷ୍ଟ 15। ତିରଙ୍ଗା ଉଡୁଛି ଦେଖ ଫର ଫର, ତିରଙ୍ଗା ଉଡୁଛି ଦେଖ ଫର ଫର। ନମସ୍କାର, ଧନ୍ୟବାଦ।
ଓଡ଼ିଶାର ବିଖ୍ୟାତ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ କବିତା ଆସରକୁ ସୁସ୍ୱାଗତ ତଥା ଏଥିରେ ସାମିଲ ଥିବା ଅପା ଭାଇଙ୍କୁ ମୋର ଭକ୍ତିପୂତ ଶତକୋଟି ଦଣ୍ଡବତ। ମୁଁ ଶ୍ରୀ କରୁଣାକର ଘଣ୍ଟୁଆଳ, ମନୁପାଲି, ବୌଦ୍ଧ। ମୋର କବିତାର ଶୀର୍ଷକ ହେଲା ସ୍ୱାଧୀନତା ଦିବସ। ତିନି ରଙ୍ଗିଆ ଜାତି ପତାକା ଉଡ଼ଇ ଫର ଫର, ସତ୍ୟ ଶାନ୍ତିର ବିଜୟ ବାର୍ତ୍ତା ବୁଣି ସାରା ଦେଶର, ବୁଣି ସାରା ଦେଶର। ଜୟ ଭାରତର, ଜୟ ଭାରତର, ଜୟ ଜୟ ଭାରତର। ଆକାଶ ତଳେ ଉଡ଼ିବା ବେଳେ କମ୍ପେ ଶତ୍ରୁର ଛାତି, କି ଶକ୍ତି ଅଛି ଶତ୍ରୁ ଥରୁଛି ଦେଖି ତା ରୂପ କାନ୍ତି। ଜୟ ଜୟ ମା ଜୟ ଭାରତୀ, ଜୟ ମା ଜୟ ଭାରତୀ। ଏଇ ଦେଶର ସୈନିକ ବୀର ଦେବନି ପଛ ଘୁଞ୍ଚା। ମାଟି ମାର ସୁରକ୍ଷା ଦେବ, ଲାଗିବ ପ୍ରାଣ ମୂର୍ଚ୍ଛା। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମେ ଶତ୍ରୁ କରିଦେବୁ ଫର୍ଚା, ଆମେ ଶତ୍ରୁ କରିଦେବୁ ଫର୍ଚା। ସ୍ୱାଧୀନ ଆମ ଶାଶ୍ୱତ ପ୍ରେମ ଜନ୍ମର ଅଧିକାର, ତାହା ଉପରେ ଆଞ୍ଚ ଆଣିଲେ ହେବ ସେନାର ଖାର। ଜୟ ଜୟ ଭାରତର ଜୟ ଜୟ ହେଉ, ଜୟ ଜୟ ଭାରତର। ବନ୍ଦେ ମାତରମ୍। ଧନ୍ୟବାଦ।
ନମସ୍କାର, ମୁଁ ମୀନାକ୍ଷୀ ପାଢ଼ୀ, ଶିକ୍ଷୟିତ୍ରୀ, ଚିକିଟିପେଣ୍ଠ, ଗଞ୍ଜାମରୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲର ଦେଶାତ୍ମବୋଧକ କବିତା ଆସରରେ ମୋ ଗୀତି କବିତା ମାଟି ମା ଉପସ୍ଥାପନା କରୁଛି। ମନେ ମନେ ବସି ମୁଁ ଭାବୁଥାଏ ଯାହା କଥା ମୁଁ କହିବି, ଯାହା ରହିଛି ଅକୁହା, ଶୁଣିବ କି ତୁମେ ମୋର କଥା ମରମର? ଏ ମାଟି ମା ମୋର, ନାହିଁ କେ ସମତାର, ଏ ମାଟି ମା ମୋର। ସବୁଜ ସବୁଜ ପରା ତାର ବିଲ ବନ ସାରା, ଫୁଲେ ଫୁଲେ ଉପବନ ତା ବାସ ଭରା। କୋଇଲିର କୁହୁତାନ, ମଳୟର ଆଗମନ, ପରାଣରେ ଭରି ଦିଏ ନୂଆ କମ୍ପନ। ରୂପା ଜହ୍ନ ଖିଲି ଖିଲି ଆକାଶଟା ସାରା, ସାଗରେ ଅଧୀର ନୀଳ ତରଙ୍ଗ ପସରା, ଝିଲିମିଲି ତାରା ଫୁଲ ଆହା ପଣତର। ଏ ମାଟି ମା ମୋର, ନାହିଁ କେ ସମତାର, ଏ ମାଟି ମା ମୋର। ମା ଠାରୁ ବଳି ଯିଏ ସ୍ନେହ ଦେଇଛି ସିଏ, ହସି ଖେଳି ବଢ଼ିଛି ମୁଁ କୋଳରେ ତାର। କରେ ନାହିଁ ଦିନେ ଗାଳି, ସରାଗରେ ନିଏ ତୋଳି, ସବୁ ସହି ଧରିଛି ସେ ବୁକୁରେ ତାର। କିବା ଲୋଡ଼ା ଯିବା ପାଇଁ ଦେବତା ମନ୍ଦିର, ଏ ମାଟି ପାଣିରେ ଗଢ଼ା ଏ ମୋର ଶରୀର। ମୁଁ ତାର ଭକତ, ସେ ମୋ ପରମ ଈଶ୍ୱର। ଏ ମାଟି ମା ମୋର, ନାହିଁ କେ ସମତାର, ଏ ମାଟି ମା ମୋର। ମନେ ମନେ ବସି ମୁଁ ଭାବୁଥାଏ ଯାହା କଥା ମୁଁ କହିବି, ଯାହା ରହିଛି ଅକୁହା, ଶୁଣିବ କି ତୁମେ ମୋର କଥା ମରମର? ଏ ମାଟି ମା ମୋର, ନାହିଁ କେ ସମତାର, ଏ ମାଟି ମା ମୋର। ଧନ୍ୟବାଦ।
ନମସ୍କାର, ମୁଁ ସ୍ନିଗ୍ଧା ମିଶ୍ର।
ପାରଳାଖେମୁଣ୍ଡି ଗଜପତିରୁ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଭିତ୍ତିକ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଦେଶାତ୍ମବୋଧକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପୁଣ୍ୟଭୂମି ଭାରତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ମୋ ଜନ୍ମଭୂମି ଭାରତ, ମୋ କର୍ମଭୂମି ଭାରତ। ହିମାଳୟ ଯାର ମଥାର କିରୀଟ, ସିନ୍ଧୁ କରେ ପାଦ ଧୌତ, ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ଗଙ୍ଗା ଗୋଦାବରୀ ଯାକଟି ମେଖଳା, ଯାର ଉପବନ ଫୁଲେ ଫୁଲେ ଭରା। ଗଙ୍ଗା ଗୋଦାବରୀ ଯାକଟି ମେଖଳା, ଯାର ଉପବନ ଫୁଲେ ଫୁଲେ ଭରା। ଧରାଧାମେ ତାର ଯଶ ଖେଳାଇଛି ସ୍ୱର୍ଗରୂପୀ ଏହି ମରତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ରାମ କୃଷ୍ଣ ବୁଦ୍ଧ ଏ ଦେଶ ଦେବତା, ରାମ କୃଷ୍ଣ ବୁଦ୍ଧ ଏ ଦେଶ ଦେବତା। ଲକ୍ଷ୍ମୀ ଦୁର୍ଗା ରୂପେ ଯା ନାରୀ ପୂଜିତା। ଏ ଦେବଭୂମିର କୋଣ ଅନୁକୋଣ ଓଙ୍କାର ଧ୍ୱନିରେ ଧ୍ୱନିତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ଜନମିଲେ ବାପୁ ଅହିଂସା ପୂଜାରୀ, କି ମନ୍ତର କଲେ ହଟିଲେ ବୈରୀ। ଜନମିଲେ ବାପୁ ଅହିଂସା ପୂଜାରୀ, କି ମନ୍ତର କଲେ ହଟିଲେ ବୈରୀ। ମହାତ୍ମା ହୋଇ ସେ ନାଁ ରଖିଗଲେ, ମହାତ୍ମା ହୋଇ ସେ ନାଁ ରଖିଗଲେ, ଜଗତେ ହୋଇଲେ ବିଖ୍ୟାତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ଯା ବେଦ ପୁରାଣ ଦେଖାଇଛି ପଥ, ଜ୍ଞାନ ଓ ବିଜ୍ଞାନେ ସର୍ବଦା ଉନ୍ନତ। ଯା ବେଦ ପୁରାଣ ଦେଖାଇଛି ପଥ, ଜ୍ଞାନ ଓ ବିଜ୍ଞାନେ ସର୍ବଦା ଉନ୍ନତ। ସ୍ୱର୍ଣ୍ଣାକ୍ଷରେ ଭରା ଇତିହାସ ନେଇ ଭାରତୀୟ ଆମେ ଗର୍ବିତ। ସ୍ୱର୍ଣ୍ଣାକ୍ଷରେ ଭରା ଇତିହାସ ନେଇ ଭାରତୀୟ ଆମେ ଗର୍ବିତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ତ୍ରିରଙ୍ଗା ଉଡ଼ଇ ଫର ଫର ହୋଇ, ତ୍ରିରଙ୍ଗା ଉଡ଼ଇ ଫର ଫର ହୋଇ, ଶପଥ କରିବା ସେ ପତାକା ଛୁଇଁ। ଏ ବୀର ଭୂମିର ସନ୍ତାନ ଆମେରେ, ଏ ବୀର ଭୂମିର ସନ୍ତାନ ଆମେରେ, ରଖିବା ଦେଶର ମହତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ମୋ ଜନ୍ମଭୂମି ଭାରତ, ମୋ କର୍ମଭୂମି ଭାରତ। ହିମାଳୟ ଯାର ମଥାର କିରୀଟ, ସିନ୍ଧୁ କରେ ପାଦ ଧୌତ। ମୋ ପୁଣ୍ୟଭୂମି ଭାରତ, ମୋ ମାତୃଭୂମି ଭାରତ। ଧନ୍ୟବାଦ, ନମସ୍କାର।
ମୁଁ ଅନାମ ଚରଣ ସାହୁ, ଜିଲ୍ଲା ପୁରୀ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ, କବି ବନ୍ଧୁ ବାନ୍ଧବୀ ଏବଂ କର୍ମକର୍ତ୍ତାମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜ୍ଞାପନ କରୁଛି। ଆଜିର ଅନଲାଇନ୍ କବିତା ଆସର କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପରେ ମୁଁ ଆପଣଙ୍କୁ ଗୋଟିଏ ମୋର ନିଜସ୍ୱ ରଚିତ କବିତାଟିଏ ଶୁଣାଇବି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହା ଖୁସି ଆଣିଦେବ, ଆନନ୍ଦ ଦେବ ମୁଁ ଆଶା କରେ। ମୋର କବିତାର ଶୀର୍ଷକ ସ୍ୱାଧୀନତା। ପୂର୍ବ ପୁରୁଷଙ୍କ ସାଧନା ସ୍ୱୀକୃତ ଏହି ଆମ ସ୍ୱାଧୀନତା। ପୂର୍ବ ପୁରୁଷଙ୍କ ସାଧନା ସ୍ୱୀକୃତ ଏହି ଆମ ସ୍ୱାଧୀନତା। ଦେଶ ପ୍ରୀତି ସେବା ନିଷ୍ଠା ପରାକାଷ୍ଠା, ଦେଶ ପ୍ରୀତି ସେବା ନିଷ୍ଠା ପରାକାଷ୍ଠା, ବଳେ ଜାତି ତ୍ରାଣକର୍ତ୍ତା। ଦେଶ ମାତୃକାର ଖଣ୍ଡ ବିଖଣ୍ଡିତ ଗାତ୍ର ଦେଖି ମନ ଦୁଃଖୀ। ଦେଶ ମାତୃକାର ଖଣ୍ଡ ବିଖଣ୍ଡିତ ଗାତ୍ର ଦେଖି ମନ ଦୁଃଖୀ। ଜାତୀୟ ସଂହତି ଭାବ ଉଚ୍ଚମତି, ଜାତୀୟ ସଂହତି ଭାବ ଉଚ୍ଚମତି, ଯାଇଛନ୍ତି ଟେକ ରଖି। ଐକ୍ୟ ମନୋଭାବ ବିଳମ୍ବେ ଉଦ୍ରେକ, ଭରି ଦେହେ ମନୋବଳ। ଐକ୍ୟ ମନୋଭାବ ବିଳମ୍ବେ ଉଦ୍ରେକ, ଭରି ଦେହେ ମନୋବଳ। କେଶରୀ ବିକ୍ରମ ଅରି କାଳଯମ, କେଶରୀ ବିକ୍ରମ ଅରି କାଳଯମ, ଖଟାଇ କଳ କୌଶଳ। ଲଭି କାରାବାସ ଭୁଲି ନିଜ ସୁଖ ଜାତି ଉପକାର ପାଇଁ। ଲଭି କାରାବାସ ଭୁଲି ନିଜ ସୁଖ ଜାତି ଉପକାର ପାଇଁ। ପରାଧୀନତାର ଛିଡ଼ାଇ ଶୃଙ୍ଖଳ, ପରାଧୀନତାର ଛିଡ଼ାଇ ଶୃଙ୍ଖଳ, ଗଲେ ସ୍ୱାଧୀନତା ଦେଇ। ଶାନ୍ତି ମୈତ୍ରୀ ପ୍ରେମ ବୀରତ୍ୱ ସାହସ ତିରଙ୍ଗା ଗରବେ ଗାଏ। ଶାନ୍ତି ମୈତ୍ରୀ ପ୍ରେମ ବୀରତ୍ୱ ସାହସ ତିରଙ୍ଗା ଗରବେ ଗାଏ। ଆମେ ଭାରତୀୟ ବିଷୟ ଅଦ୍ୱିତୀୟ ଏକତାର ମାଳା ଶୋହେ। ଆମେ ଭାରତୀୟ ବିଷୟ ଅଦ୍ୱିତୀୟ ଏକତାର ମାଳା ଶୋହେ। ସର୍ବେ ହେବା ମେଳ ଭୁଲି ମିଥ୍ୟା ଛଳ, ଆଜି ହିଁ ନେବା ଶପଥ। ସର୍ବେ ହେବା ମେଳ ଭୁଲି ମିଥ୍ୟା ଛଳ, ଆଜି ହିଁ ନେବା ଶପଥ। ଦେଶ ପ୍ରଗତିର ହେବା ଅଂଶୀଦାର, ଦେଶ ପ୍ରଗତିର ହେବା ଅଂଶୀଦାର, ଦେଖିବ ସାରା ଜଗତ, ଦେଖିବ ସାରା ଜଗତ। ନମସ୍କାର।
ଆଜ୍ଞା ନମସ୍କାର। ମୁଁ ଶ୍ରୀମତୀ ନନ୍ଦିନୀ ରାଉତ, ଶିକ୍ଷୟିତ୍ରୀ, ରଥସାହି ଉପରା ବିଦ୍ୟାଳୟ, ବାଲିପଟା, ଜିଲ୍ଲା ଅନୁଗୁଳ। ଆଜି ଶିକ୍ଷାଭିତ୍ତିକ ଜ୍ଞାନ ପ୍ରକାଶ ପାଇଁ ମୋର ସ୍ୱରଚିତ କବିତାଟି ମୁଁ ଗାନ କରୁଛି। ଆଶା କରେ ଆପଣମାନେ ସହୃଦୟତାର ସହ ଏହାକୁ ଗ୍ରହଣ କରିବେ। ମୋ କବିତାର ଶୀର୍ଷକ ହେଉଛି ଏ କି ଗୌରବ ନୁହେଁ। ମସ୍ତକେ ଯାହାର ହିମାଳୟ ଗିରି ମୁକୁଟ ପରାଏ ସୋହେ, ଅତି ସରାଗରେ ସାଗରର ଉର୍ମି ଯେ ଦେଶ ପୟର ଧୁଏ। ଆକୁମାରୀ ଠାରୁ ହିମାଳୟ ଯାଏ ସବୁଜ ଶିରୀରେ ସୋହେ। ସେହି ଭାରତରେ ଜନମ ମୋରରେ, ଏ କି ଗୌରବ ନୁହେଁ, ଏ କି ଗୌରବ ନୁହେଁ। ପାହାଡ଼ୁ ଝରଣା ଝର ଝର ହୋଇ ନଦୀ ସାଥେ ମିଶିଯାଏ। ପାଦ ପଉହାଡ଼େ ବିହଙ୍ଗମ ଯହିଁ ସୁନ୍ଦର ନୀଡ଼ ରଚାଏ। କୁଳୁ କୁଳୁ ହୋଇ ଗୀତ ଗାଇ ନଈ ସାଗର ଗର୍ଭକୁ ଧାଏଁ। ସେହି ଭାରତରେ ଜନମ ମୋରରେ, ଏ କି ଗୌରବ ନୁହେଁ। ପବିତ୍ର ସାଧକ ମନ୍ତ୍ରର ଓଙ୍କାର ବିପିନରେ ଶୁଭୁଥାଏ। ଜାତି ଧର୍ମ ଭେଦ ନଥାଏ ମୋ ଦେଶେ, ଅହିଂସାର ମନ୍ତ୍ର ଗାଏ। ବିଶ୍ୱଟେ ପରା ଏକ ପରିବାର, ମୋ ଦେଶ ବାରତା ଦିଏ। ସେହି ଭାରତରେ ଜନମ ମୋରରେ, ଏ କି ଗୌରବ ନୁହେଁ। ପ୍ରତି ଭାରତୀୟ ଜୀବନଠୁ ଭଲ ଦେଶକୁ ମୋ ଭଲ ପାଏ। ଆପଣା ସୁଖକୁ ଭୁଲି ଯାଇ ସଦା ଦେଶ ସେବା ପାଇଁ ଧାଏଁ। ସୀମାନ୍ତ ସୁରକ୍ଷା କରିଣ ସୈନିକ ହସି ହସି ପ୍ରାଣ ଦିଏ। ସେହି ଭାରତରେ ଜନମ ମୋରରେ, ଏ କି ଗୌରବ ନୁହେଁ, ଏ କି ଗୌରବ ନୁହେଁ।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ କବିତା ଆସରକୁ ମୋର ସାରସ୍ୱତ ଅଭିନନ୍ଦନ। ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଆସିଛି ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ ଉପରେ ମୋର ଏଇ କବିତାଟି ଆସନ୍ତୁ ଶୁଣିବା। ଆସରେ ଆସରେ ଭାରତବାସୀ, ପାଳିବା ଏ ଦିନ ସଭିଏଁ ମିଶି, ପାଳିବା ଏ ଦିନ ସଭିଏଁ ମିଶି। ଅଗଷ୍ଟ 15 ତାରିଖ ଆଜି, ଅଗଷ୍ଟ 15 ତାରିଖ ଆଜି, ସ୍ୱାଧୀନ ହୋଇଲା ଭାରତ ରାଜି। ଏହି ଦିନ ଦେଶ ସ୍ୱାଧୀନ ହେଲା, ଇଂରେଜ ଶାସନକୁ ହଟାଇ ଦେଲା। ଏ ଦେଶ ଖୁସିରେ ଫାଟି ପଡୁଛି, କାଶ୍ମୀର ଆଜି ମିଶି ଯାଇଛି। କାଶ୍ମୀର ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, ଗୋଟିଏ ମାର ସନ୍ତାନ ପରି। ନରହୁ ମନରେ ହିଂସା ଦୋଷ, ଭାଇ ଭାଇ ଆମେ ନରହୁ ରୋଷ। ନରହୁ ମନରେ ହିଂସା ଦୋଷ, ଭାଇ ଭାଇ ଆମେ ନରହୁ ରୋଷ। ଭାରତର ଶିଶୁ ସୈନିକମାନେ, ଭାରତର ଶିଶୁ ସୈନିକମାନେ, ଶପଥ ନିଅ ହେ ମାର ନାମେ, ଶପଥ ନିଅ ହେ ମାର ନାମେ। ଭାରତ ମାଟିରେ ତିରଙ୍ଗା ନାମ ରଖିଥିବ ସଦା ତାହାରି ମାନ। ଏ ଦେଶର ମାଟି ଆମରି ମା, ଏ ଦେଶର ମାଟି ଆମରି ମା, ତା ପାଣି ପବନ ଜୀବନ ସାହା। ଏ ଦେଶର ମାଟି ଆମରି ମା, ତା ପାଣି ପବନ ଜୀବନ ସାହା। ଆସିଅଛେ ଦିନେ ନିଶ୍ଚୟ ଯିବା, ଆସିଅଛେ ଦିନେ ନିଶ୍ଚୟ ଯିବା। ସେଥିକୁ ଖାତିରି ଜମା ନ କରି ଦେଶ ପାଇଁ, ଦେଶ ପାଇଁ ପରା ଜୀବନ ଦେବା। ହାତୀ ନୁହେଁ ଗୋଟେ ପିମ୍ପୁଡ଼ି ପରି, ହାତୀ ନୁହେଁ ଗୋଟେ ପିମ୍ପୁଡ଼ି ପରି, ଦେଶ ପାଇଁ ଆମେ କର୍ମ କରି, ସତ୍କର୍ମ ଆଉ ସଦିଚ୍ଛା ଦେଇ ଦେଶ ମାତୃକାର ଟେକ ରଖିବା, ଦେଶ ମାତୃକାର ଟେକ ରଖିବା। ଶାନ୍ତି ମୈତ୍ରୀରେ ଆମେ ରହିବା, ଶାନ୍ତି ମୈତ୍ରୀରେ ଆମେ ରହିବା। ଧନ୍ୟବାଦ, ନମସ୍କାର।
ମୁଁ ପୀତାମ୍ବର ପରିଡ଼ା, ଶିକ୍ଷକ, ବେଲବନ୍ଧା ବ୍ଲକ, ଗଞ୍ଜାମ ଜିଲ୍ଲା। ମୋର ଘର ଭଞ୍ଜନଗର। ମୋର ଲେଖା ଭିତରୁ ଆଜି ମୁଁ ପଢ଼ିବାକୁ ଯାଉଛି ମୋର କବିତା ଶୀର୍ଷକ ଭାରତବାସୀ। ମୋର କବିତା ଶୀର୍ଷକ ଭାରତବାସୀ। ବୀର ପ୍ରସବିନୀ ଭାରତ ମାଲୋ, ଉଡ଼ା ପତାକା ତୋହର।
କେତେ ଦୁଃଖ ପରେ ଆସିଛି ଆଜି ଲୋ ଏହି ଅଗଷ୍ଟ 15। ତୋହରି ସନ୍ତାନ ଗାନ୍ଧୀ ଜବାହର ଲାଲ ବାଲ ପାଲ ଯେତେ ଉଡ଼ାଇଛନ୍ତି ଏ ତ୍ରିରଙ୍ଗ ପତାକା, କି ସୁନ୍ଦର ଉଡ଼େ ସତେ। ସତ୍ୟ ହିଂସା ମୈତ୍ରୀ ବହିଛି ତୋର ପ୍ରତୀକ ଏ ବାନା। କେତେ ଚିନ୍ତାଶୀଳ ଥିଲେ ତୋର ପୁଅ, ଏ ବାନାକୁ ଥରେ ଅନା। ଏ ବାନା ଦେଉଛି ନବୀନ ଆଲୋକ, ଶାନ୍ତିର ପଥ ଦେଖାଇ। ଛାଡ଼ି ହିଂସା ଦ୍ୱେଷ ଶାନ୍ତିର ପଥେ ଆମେ ଚାଲିଛୁ ଆଗେଇ। ମୋ ଭାଇ ଭଉଣୀ ସଲାମ ଦିଅରେ ଏ ବାନାକୁ ଚାହିଁ ଆଜି। କରରେ ଶପଥ ମୋ ଭାରତବାସୀ, ଉଡ଼ୁଏ ଦିଗନ୍ତ ରାଜି।
ମୁଁ ଈଶ୍ୱରଚନ୍ଦ୍ର ସାହୁ, ପଲସାଗୋରା, ବୌଦ୍ଧ, ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ସ୍ୱାଧୀନତା ଦିବସ ସମ୍ପର୍କିତ ଆଜିର ସ୍ୱରଚିତ କବିତା ଜନମ ମାଏଟ୍। ଜନମ ଆମର ଇ ମାଟିନେ, ଜନମ ଆମର ଇ ମାଟିନେ, ଇଟା ତ ମାର ମାଟି। ଇ ମାଟିର ପାଏନ୍ ପବନେ ଆଇଛୁଁ ଛୁଆରୁ ଉଠି, ଆଇଛୁଁ ଛୁଆରୁ ଉଠି। ଆମେ ତ ତାର ଆଖିର ତାରା, ଆମେ ତ ତାର ଆଖିର ତାରା, ଭାରତ ମାର ଫୁଲ ଗଜରା। ତାର ସେବାନେ ଜୀବନ ଦେଇ ରଖମେ ତାର ନାଁଟି, ରଖମେ ତାର ନାଁଟି। ଜନମ ଆମର ଇ ମାଟିନେ, ଇଟା ତ ମାର ମାଟି, ଇଟା ତ ମାର ମାଟି। ଇ ମାଟିର ପାହାଡ଼ ପର୍ବତ ନଉଛେ ମନକେ ଟାନି, ଇ ମାଟିର ପାହାଡ଼ ପର୍ବତ ନଉଛେ ମନକେ ଟାନି। ଇ ମାଟି କେତେ ଫୁଲ ଫୁଟିଛେ, ଝରୁଛେ ଝରଣା ପାନି, ଝରୁଛେ ଝରଣା ପାନି। ଇ ମାଟିନେ ସ୍ନେହ ଥାଉ, ଇତାର କୁଲେନ ଜୀବନଟା ଯାଉ। ଇ ମାଟିନେ ସ୍ନେହ ଥାଉ, ଇତାର କୁଲେନ ଜୀବନଟା ଯାଉ। ସୁନାର ଫସଲ ଲହରୀ ପଡୁଛେ, ଆମରି ଜନମ ମାଟି, ଆମରି ଜନମ ମାଟି। ଜନମ ଆମର ଇ ମାଟିନେ, ଇଟା ତ ମାର ମାଟି, ଇଟା ତ ମାର ମାଟି। ଇ ମାଟିନେ ଜନ୍ମି ରାମ ମାରଲେ ଲଙ୍କାର ରାବଣ, ଇ ମାଟିନେ ଜନ୍ମି ରାମ ମାରଲେ ଲଙ୍କାର ରାବଣ। ଇ ମାଟିନେ ଲକ୍ଷ୍ମୀ ଅହଲ୍ୟା ରଖଲେ ମାଟିର ମାନ, ରଖଲେ ମାଟିର ମାନ। ଇ ମାଟି ଲକ୍ଷ୍ମୀ ବାଇ, ରାଣୀ ଦୁର୍ଗାବତୀ, ଭାରତ ଯୁଦ୍ଧର ବୀର ଅର୍ଜୁନ ଅଟନ ମହାରଥୀ, ଅଟନ ମହାରଥୀ। କେତେ ରୂପ ଗୁଣେ ମାଟିର ଯଶର ମନକେ ନେଉଛେ ଲୁଟି, କେତେ ରୂପ ଗୁଣେ ମାଟିର ଯଶର ମନକେ ନେଉଛେ ଲୁଟି। ଜନମ ହେଇଛୁ ଇ ମାଟିନେ, ଇଟା ତ ମାର ମାଟି, ଇଟା ତ ମାର ମାଟି, ଇଟା ତ।
ଆଜି ଶୁଭ ଅବସରରେ ମୁଁ ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର ଜ୍ଞାନପ୍ରକାଶ ଏଜୁକେସନାଲ କବିତା ଆସରରେ ମୋର ଲିଖିତ କବିତା ଆଗେଇ ଚାଲ ପଢ଼ୁଛି। ସମସ୍ତଙ୍କୁ ମୋର ସଦିଚ୍ଛା ଜଣାଉଛି। ଆଗେଇ ଚାଲ, ଆଗେଇ ଚାଲ ବୀର ଓଡ଼ିଆ ପୁଅ, ଆଗେଇ ଚାଲ, ଆଗେଇ ଚାଲ ବୀର ଓଡ଼ିଆ ପୁଅ। ଭାରତ ମାତା, ଭାରତ ମାତା ରକ୍ଷା କବଚ ହିମାଳୟ ଦେ ଲୟ। ଭାରତ ମାତା କବଚ ରକ୍ଷା ହିମାଳୟ ଦେ ଲୟ। ଗଙ୍ଗା ଯମୁନା ସିନ୍ଧୁ କାବେରୀ ବ୍ରହ୍ମପୁତ୍ରର ଜଳ, ଶସ୍ୟ ଶ୍ୟାମଳ ଦେଶ ଆମର, ଶସ୍ୟ ଶ୍ୟାମଳ ଦେଶ ଆମର, ସବୁଜ ସୁନ୍ଦର ସ୍ଥଳ, ସବୁଜ ସୁନ୍ଦର ସ୍ଥଳ। ବହୁତ ଜାତି ବହୁତ ଧର୍ମ, ବହୁତ ଜାତି ବିଭିନ୍ନ ଧର୍ମ, ସବୁରି ଏକ ଲୟ। ଦେଶର ଉନ୍ନତି ଦେଶର ଉନ୍ନତି ପରମ ଲକ୍ଷ୍ୟ, ଏକତା ପରାଜୟ, ଏକତା ପରାଜୟ। ପଶ୍ଚିମ ଘାଟ ପର୍ବତମାଳା ସାଗର ପଦ ସହ, ପଶ୍ଚିମ ଘାଟ ପର୍ବତମାଳା ସାଗର ପଦ ସହ, ଦକ୍ଷିଣ ପୂର୍ବ ସମୁଦ୍ର ଭୂମି ଜ୍ୟୋତି ସୁନ୍ଦର ଲୟ, ଜ୍ୟୋତି ସୁନ୍ଦର ଲୟ। ଦେଶରୁ ଶତ୍ରୁ ଦେବାଟି ତଡ଼ି, ନଥିବ ଡର ଭୟ, ନଥିବ ଡର ଭୟ। ବୀର ଓଡ଼ିଶା, ବୀର ଓଡ଼ିଆ କରି ଶପଥ, ଆଗରେ ସଦା ରହ, ଆଗରେ ସଦା ରହ। ଅଗଷ୍ଟ 15 ସ୍ୱାଧୀନ ଦିବସ, ତିରଙ୍ଗାରେ ମନ ମୋହ। ଆଗେଇ ଚାଲ, ଆଗେଇ ଚାଲ ଓଡ଼ିଆ ପୁଅ, ଦେଶର ହେଉ ଜୟ, ଦେଶର ହେଉ ଜୟ, ଦେଶର ହେଉ ଜୟ। ଧନ୍ୟବାଦ।
ନମସ୍କାର, ମୁଁ ଅଜୟ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ, ହରିପୁର, କବୀରପୁର, ଯାଜପୁର। ମୋ ଦେଶାତ୍ମବୋଧକ କବିତାର ଶୀର୍ଷକ ଭାରତ ମୋର ଜନ୍ମଭୂମି। ଭାରତ ମୋର ଜନ୍ମଭୂମି, ସେହି ତ ମୋର କର୍ମଭୂମି। ଭାରତ ମୋର ଜନ୍ମଭୂମି, ସେହି ତ ମୋର କର୍ମଭୂମି। ମା ସେ ମୋର ମା, ମୁଁ ତାର ସନ୍ତାନ। ମା ସେ ମୋର ମା, ମୁଁ ତାର ସନ୍ତାନ। ତାର ମାଟି ପାଣି ପବନ ବାଜି, ତା କୋଳେ ବଢୁଛି ମୋ ଜୀବନ ଆଜି। ତାର ମାଟି ପାଣି ପବନ ବାଜି, ତା କୋଳେ ବଢୁଛି ମୋ ଜୀବନ ଆଜି। ସେହି ମୋର ସ୍ନେହମୟୀ ଅଟେ ପୁଣ୍ୟଭୂମି। ମା ସେ ମୋର ମା, ମୁଁ ତାର ସନ୍ତାନ। ଜୀବନ ଦେଇ ରଖିବି ତାର ସମ୍ମାନ, ତା ସେବାରେ ଜୀବନ ମୋ ହୋଇବ ଧନ୍ୟ। ଜୀବନ ଦେଇ ରଖିବି ତାର ସମ୍ମାନ, ତା ସେବାରେ ଜୀବନ ମୋ ହୋଇବ ଧନ୍ୟ। ସେଇ ମୋର ଆପଣାର ପ୍ରିୟ ଜନ୍ମଭୂମି, ସେହି ମୋର ଆପଣାର ପ୍ରିୟ ଜନ୍ମଭୂମି। ମା ସେ ମୋର ମା, ମୁଁ ତାର ସନ୍ତାନ। ମା ସେ ମୋର ମା, ମୁଁ ତାର ସନ୍ତାନ, ମୁଁ ତାର ସନ୍ତାନ। ଜୟ ଜଗନ୍ନାଥ।
ନମସ୍କାର, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜ୍ଞାନ ପ୍ରକାଶ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲକ୍ଷ୍ମୀପ୍ରିୟା ଦାସ, ଡେଲାଙ୍ଗ, ପୁରୀ। ମୋ କବିତାର ଶୀର୍ଷକ ମୋ ଦେଶ କଥା ଯୁଗ ବାରତା। ମୋ ଦେଶ କଥା ଯୁଗ ବାରତା। ଏ ଜନମ ଭୂଇଁରେ ମୁଁ ଜନମିଛି ଯେବେ, ଜାଣିଛି କଷଣ କେତେ ସହିଛି ଯେ ସତେ। ଏ ଜନମ ଭୂଇଁରେ ଜନମିଛି ଯେବେ, ଜାଣିଛି କଷଣ କେତେ ସହିଛି ଯେ ସତେ। ବୀର ଶହୀଦରେ ରକ୍ତେ ଗଢ଼ା ଏଇ ମାଟି, ଯନ୍ତ୍ରଣା ସହି ସ୍ୱାଧୀନତା ପାଇଥିଲେଟି। ବୀର ଶହୀଦର ରକ୍ତେ ଗଢ଼ା ଏଇ ମାଟି, ଯନ୍ତ୍ରଣା ସହି ସ୍ୱାଧୀନତା ପାଇଥିଲେଟି। ବେତ ଚାବୁକର ମାଡ଼ ଗୋଇଠା ପାହାର, ବହିଛି ରକତ କେତେ ହୋଇ ଧାର ଧାର। ବେତ ଚାବୁକର ମାଡ଼ ଗୋଇଠା ପାହାର, ବହିଛି ରକତ କେତେ ହୋଇ ଧାର ଧାର। ଅନାହାର ନିଦ୍ରାରେ କଠିନ ଯେ ଶ୍ରମ, କଳା ପାଣି ଦେଶାନ୍ତର ଆଜୀବନ ଦଣ୍ଡ।
ବଣ ଜଙ୍ଗଲରେ ଲୁଚି ଛପି ହୁଏ ଷଡ଼ଯନ୍ତ୍ର, ଗୋରା ବେପାରୀଏ ଖୋଜି ହୁଏ ଅବସବ, ଗୋରା ବେପାରୀଏ ଖୋଜି ହୁଏ ଅବଶୋଷ। 200 ବର୍ଷ କାଳ କଲେ ଛଟପଟ, ଜୀଇଁବା ମରିବା ଏଠି ହେଲା ଯେ ସଙ୍କଟ। 200 ବର୍ଷ କାଳ କଲେ ଛଟପଟ, ଜୀଇଁବା ମରିବା ଏଠି ହେଲା ଯେ ସଙ୍କଟ। ଇତିହାସ ରକ୍ତପଟ କହେ କେତେ କଥା, ବୀର ପୁରୁଷଙ୍କ ଲାଗି ମନେ ଭରେ ବ୍ୟଥା। ଇତିହାସ ରକ୍ତପଟ କହେ କେତେ କଥା, ବୀର ପୁରୁଷଙ୍କ ଲାଗି ମନେ ଭରେ ବ୍ୟଥା। ସାହସ ତାଙ୍କର ସତେ ଅନେକ ଅପୂର୍ବ, ବଞ୍ଚି ବଞ୍ଚାଇବାରେ ସେ ମହାମାନବ। ସାହସ ତାଙ୍କର ସତେ ଅନେକ ଅପୂର୍ବ, ବଞ୍ଚି ବଞ୍ଚାଇବାରେ ସେ ମହାମାନବ। ହୋଇଯାଏ ମଥାନତ ଦେଖି ତାଙ୍କ ପଥ, ହୋଇଯାଏ ମଥାନତ ଦେଖି ତାଙ୍କ ପଥ, ତାଙ୍କ ପାଶେ ଜାଣି ହୋଇ ଋଣୀ ହୋଇ କରୁ ଆମେ ଶପଥ, ତାଙ୍କ ପାଶେ ଋଣୀ ହୋଇ କରୁ ଆମେ ଶପଥ। କେତେ କବି ସଂସ୍କାରକ ସମାଜ ସୁଧାରକ, କେତେ କବି ସଂସ୍କାରକ ସମାଜ ସୁଧାରକ, ଲାଗିପଡ଼ି ଦେଶ ପାଇଁ ସାଜିଲେ ସୈନିକ, ଲାଗିପଡ଼ି ଦେଶ ପାଇଁ ସାଜିଲେ ସୈନିକ। ଦେଶ ପାଇଁ ପ୍ରାଣ ଦେଇ କରିବାରେ ସେବା, ଭୁଲିବାନି ତାଙ୍କୁ କେବେ ମନେ ରଖିଥିବା। ଦେଶ ପାଇଁ ପ୍ରାଣ ଦେଇ କରିବାରେ ସେବା, ଭୁଲିବାନି ତାଙ୍କୁ କେବେ ମନେ ରଖିଥିବା। କେତେ କବି ସଂସ୍କାରକ ସମାଜ ସୁଧାରକ, ଲାଗିପଡ଼ି ଦେଶ ପାଇଁ ସାଜିଲେ ସୈନିକ। ଦେଶର ସୁରକ୍ଷା ଲାଗି ଅମାପ ତାଙ୍କର ଭାଷା, ବନ୍ଧୁକର ଗୁଳିଠାରୁ ଅନେକ ସରସା, ବନ୍ଧୁକର ଗୁଳିଠାରୁ ଅନେକ ସରସା। ତାଙ୍କଠାରୁ ଶିଖିବାରେ ଆମେ ଭଲ କଥା, ତାଙ୍କଠାରୁ ଶିଖିବାରେ ଆମେ ଭଲ କଥା, ପ୍ରାଣେ ପ୍ରାଣେ ପ୍ରତି ପ୍ରାଣେ ଆଦର୍ଶକୁ ଭରିବା, ପ୍ରାଣେ ପ୍ରାଣେ ପ୍ରତି ପ୍ରାଣେ ଆଦର୍ଶକୁ ଭରିବା। ତାଙ୍କଠାରୁ ଶିଖିବାରେ ଆମେ ଭଲ କଥା, ପ୍ରାଣେ ପ୍ରାଣେ ପ୍ରତି ପ୍ରାଣେ ଆଦର୍ଶକୁ ଭରିବା। ଧନ୍ୟବାଦ।